ଗୋମାତା ଗଞ୍ଜାମର ଗର୍ବ।
ଧୀରେ ଧୀରେ ଆସନ୍ତୁ।
ଗୋବଂଶ ଗଞ୍ଜାମର ଗର୍ବ, ଘୁମୁସରୀ ଗୋବଂଶ ଆମର ମାତା, ତମର ମାତା, ସମସ୍ତଙ୍କର ମାତା ଗୋ ମାତାଙ୍କର, ଭାରତ ମାତାଙ୍କର।
ପ୍ରକାଶ ଚନ୍ଦ୍ର, ସମ୍ପାଦକ, ଘୁମୁସରୀ ଗୋ ପ୍ରଜାତି ସୁରକ୍ଷା ସମିତି।
ଆଜ୍ଞା, ଯୋଉ କୁଲାଟରେ 2 ଦିନିଆ କର୍ମଶାଳା ହେଇଥିଲା, ଆପଣ କ'ଣ ସେଥିରେ ଯୋଜନା ଥିଲା, କ'ଣ ସବୁ ଆଲୋଚନା ହେଲା?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଭାରତ ସରକାର 2010 ମସିହାରେ ଆମର ଉତ୍କଳ ରାଜ୍ୟରେ ଚାରି ପ୍ରକାର ଗୋ ପ୍ରଜାତିକୁ ଜାତୀୟ ମାନ୍ୟତା ଦେଇଛନ୍ତି। ମାତ୍ର ଦୁଃଖର ବିଷୟ ହେଲା, ତା ପାଇଁ ରାଷ୍ଟ୍ରୀୟ ଗୋକୁଳ ମିଶନ ହେଲା, କାମଧେନୁ ଆୟୋଗ ହେଲା, ଆଉ ତାକୁ ଧରି ଅର୍ଥ ବରାଦ ହେଲା। ମାତ୍ର ଯାହା କନଜରଭେସନ କାମ କଣ୍ଟିନ୍ୟୁସ୍, ମାନେ ପ୍ରତିଦିନ ପ୍ରତି ବର୍ଷ ହେବା କଥା, ଯାହାକି ରାଜ୍ୟ ସରକାର ସେଇଟା କରିପାରନ୍ତି ନାହିଁ। ଆଉ ବଡ଼ ଗୋଟେ ସମସ୍ୟା ହେଲା, ବିଭିନ୍ନ ଆମର ଅଞ୍ଚଳରେ ମାନେ ମାତ୍ରାଧିକ ସବୁ ଭେଟେନାରୀ ଡିପାର୍ଟମେଣ୍ଟର ପୋଷ୍ଟ ଖାଲି ଅଛି। ଆଉ ଗୋପାଳ ମାନେ ବର୍ତ୍ତମାନ ଆମର ଗାଈ ଗୁଡ଼ିକ ଆଜ୍ଞା ବର୍ତ୍ତମାନ ଦୁଧଳିଆ ନୁହନ୍ତି, କାରଣ ଆମ ଭାରତରେ ବର୍ତ୍ତମାନ ସୁଦ୍ଧା 53 ପ୍ରକାର ଗାଈକୁ ଜାତୀୟ ମାନ୍ୟତା ଦେଇଛନ୍ତି। ଆମର ଉତ୍କଳୀୟ ଗାଈ ଭିତରେ ଆମର ବିଶେଷ କରି ସର୍ବଶ୍ରେଷ୍ଠ ଘୁମୁସରୀ ଗୋ ପ୍ରଜାତି, ଯାହାକି କମ୍ କ୍ଷୀର ଦିଏ। ମାତ୍ର ସେମାନଙ୍କୁ ବିଭିନ୍ନ ଅନ୍ୟ ଦୁଧଳିଆ ଗାଈ ଏଆଇ କରିବା ଫଳରେ ତାର ବଂଶ ମାନେ ଲୋପ ହୋଇଥାଏ। ଆଉ ବିଶେଷ କରି ବଡ଼ ସମସ୍ୟା ହେଲା ଆମର ଗୋଚର ଜମିର ମହାସଙ୍କଟ। ଆଉ ଯୋଉ ଗୋପାଳ ମାନେ ଅଛନ୍ତି, ତାଙ୍କୁ ଗୁହାଳ ବି ମିଳୁନି। ଆଉ ବନ୍ୟ ଜଙ୍ଗଲ, ମାନେ ବନ୍ୟ ଜଙ୍ଗଲରେ ବି ମାନେ ବାରଣ କରୁଛନ୍ତି ତାର ଚାରଣ ପାଇଁ। ଆଉ ତାଙ୍କର ମାନେ ଗୋପାଳଙ୍କୁ ଯୋଉ ପ୍ରକାର ତାଙ୍କର ଗୋବର, ଗୋମୂତ୍ର ଆଉ ତାଙ୍କର କ୍ଷୀରର ବି ବଜାର ପଟକାର ମାତ୍ରାଧିକ ଅଭାବ। ଏ ଫଳରେ ଆମେ ଗୋଟେ ବର୍ତ୍ତମାନ କରିଥିଲୁ 2 ଦିନିଆ କର୍ମଶାଳା, ଯାହାକି 500 ଚାଷୀ ଗୋପାଳ ଆମର ଆଠଟା ବ୍ଲକ, ଭଞ୍ଜନଗର ସବ୍ ଡିଭିଜନ ଆଠଟା, ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା, ସୋରଡ଼ା, ଆସ୍କା, ଧରାକୋଟ, ବୁଗୁଡ଼ା, ଏସବୁ ଆଠଟା ବ୍ଲକର 500 ଗୋପାଳକ ଆସିଥିଲେ। ଆଉ ତାଙ୍କୁ ଆମେ ସରକାରଙ୍କର ବିଭିନ୍ନ ଯୋଜନାରେ ଆମେ ସଚେତନ କରିଛୁ। ଯଦି ସରକାର ନିର୍ଦ୍ଦିଷ୍ଟ ସମୟରେ ଆମର ଯୋଉ 20ଟା ଦାବି ଆମେ ରଖିଥିଲୁ 3 ମାସ ତଳେ, ସେଇଟା ଯଦି ଦାବି ଉପସ୍ଥାପନ ନ କରି, ଆମେ ଗୋପାଳମାନେ ଡିସାଇଡ୍ କରୁଛୁ ଆଉ ରାଜରାସ୍ତାରେ ବର୍ତ୍ତମାନ ଆମେ ଗାଈ ଗୋରୁ ଆମେ ଧରିକି ଆମେ ମାନେ ଷ୍ଟ୍ରାଇକ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ନା, ଏ ଯୋଉ ଗୋଚର ଜମି ଏବଂ ଗୋପାଳ ମାନଙ୍କର ସମସ୍ୟା ବିଷୟରେ ସ୍ଥାନୀୟ ପ୍ରଶାସନକୁ ଆପଣ ଅବଗତ କରିଥିଲେ, ତାଙ୍କ ଠାରୁ କ'ଣ ଆପଣ ପ୍ରତିଶ୍ରୁତି ପାଇଛନ୍ତି?
ଦେଖନ୍ତୁ, ଜିଲ୍ଲାପାଳ କହୁଛନ୍ତି ଆପଣ ରାଜ୍ୟ ମାନେ ଆମର ଯିଏ ସଚିବ ଅଛନ୍ତି, ମାନେ ଆନିମାଲ ହଜବେଣ୍ଡରୀର, ଆଉ ଆମର ଯିଏ ଉପଜିଲ୍ଲାପାଳ ଅଛନ୍ତି, ସମସ୍ତେ କହୁଛନ୍ତି ଆଜ୍ଞା ଆମେ ଗୋଚର ପାଇଁ ଚିଠି କରିଛୁ। ମାତ୍ର ଦୁଃଖର ବିଷୟ ହେଲା, ତହସିଲଦାର ମାନେ ସ୍ଥାଣୁତା ଯୋଗୁଁ ଆଉ ରାଜସ୍ୱ ବିଭାଗର ସ୍ଥାଣୁତା ଯୋଗୁଁ ଗୋଚର ଆଉ ଗୋଚର ନାହିଁ। ଗୋଚର ବିଭିନ୍ନ ଡେଭଲପମେଣ୍ଟ କାମ ହେଇସାରିଲାଣି, ଯୋଉଟାକି ଗାଈ ଗୋରୁ ମାନେ ଚରିବା ପାଇଁ ବର୍ତ୍ତମାନ ଆଉ ଚାରଣ ନାହିଁ। କାରଣ ଘୁମୁସରୀ ଗାଈର ମୁଖ୍ୟ କଥା ହେଲା, ଯଦି ଇଏ ଦେଶୀ ଗାଈ, ଇଏ ଜଙ୍ଗଲରେ ଚରିବ ବା ଚାରଣ ଭୂମିରେ ଚରିବ। ଇଏ ନ ଚରିଲେ ଇଏ ବର୍ତ୍ତମାନ ବଞ୍ଚି ପାରିବନି।
ସାର୍, ଯୋଉ 2 ଦିନିଆ କର୍ମଶାଳା ହେଇଥିଲା, ଆମେ କେଉଁ ବିଭାଗର ସବୁ ଅଫିସର ମାନେ ଆସିଥିଲେ?
ବର୍ତ୍ତମାନ ଆମେ ମାନେ ଚାରିଟା ବିଭାଗ ଡାକିଥିଲୁ। ଗୋଟେ ହେଲା ଭେଟେନାରୀ ଡିପାର୍ଟମେଣ୍ଟ SDPO ଆସିଥିଲେ, ଆଉ ଆମର ମାନେ ଫରେଷ୍ଟ।